ଶ୍ରୀପୁର ଗ୍ରାମରେ ଭୂଷଣ ନାମକ ଜଣେ ଚାଷୀ ରହୁଥାଏ। ତା ସ୍ତ୍ରୀ ରେବତୀ ବଡ଼ କଟୁ ସ୍ୱଭାବର ଥିଲା। ଭୂଷଣ ତା ସ୍ତ୍ରୀକୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲା, କିନ୍ତୁ ରେବତୀ ତାର ନରମ ସ୍ୱଭାବର ଲାଭ ଉଠାଉଥିଲା ଓ ସଦାସର୍ବଦା ହୁକୁମ ଦେଇ ଚାଲିଲା। ବିଚରା ଭୂଷଣ କ'ଣ କରିବ, ଚୁପ୍ ରହିଥାଏ। ସେମାନଙ୍କର ତିନି ଝିଅ ଓ ଗୋଟିଏ ପୁଅ ଥିଲେ। ବଡ଼ ଦୁଇ ଝିଅ ଓ ପୁଅ ମା କଥାରେ ଚାଲନ୍ତି। ସେମାନେ ପଦେ ବି କଥା ମଧ୍ୟ ମା ପାଖରେ କହିବାକୁ ଆଦୌ ସାହସ କରନ୍ତି ନାହିଁ। ସେମାନଙ୍କ ପାଇଁ ରେବତୀ ନିଶ୍ଚିନ୍ତ। କିନ୍ତୁ ସାନ ଝିଅ ଚନ୍ଦନାର ସ୍ୱଭାବ ଠିକ୍ ତା ବାପା ପରି ଥିଲା। ସେ କାହା ସହିତ ବେଶୀ କଥାବାର୍ତ୍ତା କରେ ନାହିଁ। କଥା କହିଲେ ସେ ଅଳ୍ପ କୁହେ। ତେଣୁ ମା ଚାହିଁଲା ସାନ ଝିଅକୁ କିପରି ନିଜ ପରି ସେ କରିବ। ବହୁ ଚେଷ୍ଟା କରି ମଧ୍ୟ ସେଥିରେ ସେ ସଫଳ ହେଲା ନାହିଁ। ତେବେ ବାରମ୍ବାର କହିବା ଦ୍ୱାରା ତା ଭିତରେ କିଛିଟା ପରିବର୍ତ୍ତନ ହେଲା। ସେ ଚାକର ଚାକରାଣୀଙ୍କୁ ଅଳ୍ପ ଭୁଲ କଲେ ଗାଳି ଦିଏ, କଥା କଥାକେ ଭୁଲ ବାଛେ, ବଡ଼ମାନଙ୍କ ସହିତ ସମ୍ମାନ ନ ରଖି ସେ କଥା କହେ, ସେମାନଙ୍କୁ ସେ ଅବହେଳା କରେ। ତାର ଏହିପରି ପରିବର୍ତ୍ତନରେ ବାପା ଭୂଷଣ ବହୁତ ଦୁଃଖିତ ହେଲେ। ଚନ୍ଦନା ତ ଏବେ ବଡ଼ ହୋଇଗଲାଣି। ତା ମା ନିଜ ସ୍ୱାମୀକୁ ନ ପଚାରି କେଶବ ନାମକ ଏକ ଯୁବକ ସହିତ ଚନ୍ଦନାର ବିବାହ ସ୍ଥିର କରିଦେଲା। କେଶବ ପଢ଼ାପଢ଼ି କରିଛି, ଚାକିରି ବି କରିଛି। ତା ବାପା ତ କେବେଠାରୁ ମରିଗଲେଣି। ତାର ମାଟିଏ ଓ ଭଉଣୀଟିଏ ଥିଲେ। ଭଉଣୀ ମଧ୍ୟ କେବେଠୁ ବାହା ହୋଇଗଲାଣି। କେଶବ ବେଶୀ ଧନୀ ଘରର ନଥିଲା, ହେଲେ କୌଣସି ସାମାଜିକ ବୋଝ ମଧ୍ୟ ତା ଉପରେ ନଥିଲା। ତେଣୁ ରେବତୀ ଭାବିଲା ସେଇଠି ବାହା ଦେଲେ ଝିଅ ସୁଖୀ ହେବ, କାରଣ ଶାଶୁ ତ ଜଣେ ମାତ୍ର ଲୋକ, ଯାହାକୁ ହାତରେ ରଖିଲେ ଜୀବନ ସାରା ଚନ୍ଦନା ଖୁସିରେ ରହିବ। ଆଉ ଶାଶୁକୁ ନିଜ କର୍ତ୍ତୃତ୍ୱ ଅଧୀନରେ ରଖିବାକୁ ମା ସବୁ ମନ୍ତ୍ର ଫୁଙ୍କି ଦେବ ନାହିଁ କି? ଦିନେ ଚନ୍ଦନାର ସାଙ୍ଗ ବିମଳା ତାକୁ ଦେଖା କରିବାକୁ ଘରକୁ ଆସିଲା। ବର୍ଷେ ପୂର୍ବରୁ ବିମଳାର ବିବାହ ହୋଇଥିଲା। ଦୁହେଁ ଖୁବ୍ ଗଳ୍ପ କରିବାରେ ମଗ୍ନ ଥିବା ସମୟରେ ରେବତୀ ଆସି ପଚାରିଲା, ବିମଳା, ତୋ ଶାଶୁଘରର ପରିବାର ଲୋକ କେମିତି? ଚଳାଚଳି ଭଲ ତ? ଶାଶୁ ସହିତ ତୋର ସମ୍ପର୍କ କିପରି? ବହୁତ ଖଟାଏ ନା ତୋତେ ଭଲ ପାଏ? ବିମଳା କହିଲା, ତା ଶାଶୁଘର ଓ ସ୍ୱାମୀ ସମସ୍ତେ ଭଲ। କିନ୍ତୁ ରେବତୀ ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରଶ୍ନ ପରେ ପ୍ରଶ୍ନ କରି ତାଠାରୁ ପ୍ରକୃତ କଥା ସବୁ ଆଦାୟ କଲା। କଥା ଆଦାୟ କରିବାରେ ରେବତୀର ପଟୁତା ବହୁତ ବେଶୀ। ଶେଷକୁ ସବୁ ଖବର ସେ ବାହାର କଲା। ତାହା ହେଉଛି ଏହିପରି, ବିମଳାର ଶାଶୁକୁ କୌଣସି କଥା ମୋଟେ ଭଲ ଲାଗେ ନାହିଁ। ବିମଳାର କାମ ତାଙ୍କର ଆଦୌ ପସନ୍ଦ ନୁହେଁ। ବିମଳା ସବୁ ସହିଯାଏ, କାରଣ ଶାନ୍ତିରେ ଥିବା ପରିବାର ମଧ୍ୟରେ ସେ ବା ଅଶାନ୍ତି ସୃଷ୍ଟି କାହିଁକି କରିବ? କିନ୍ତୁ ଏମିତି ଆଉ ସେ କେତେଦିନ ଚାପି ରଖିବ? ଦିନେ ସେ ତା ସ୍ୱାମୀଙ୍କୁ ସବୁ କହିଲା। ସବୁ ଶୁଣି ସ୍ୱାମୀ କହିଲେ, ମା ଯାହା କହୁଛି ସେଇଭଳି ଭାବରେ କାମ କର। ଏକଥା ଶୁଣି ରେବତୀ ଚନ୍ଦନାକୁ କହିଲା, ଶାଶୁଘରେ ବହୁତ କଡ଼ା ଭାବରେ ଚଳିବା କଥା। ପଥରର ଜବାବ ପଥରରେ ହିଁ ଦେବା କଥା। ଆରମ୍ଭରୁ ତ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିବ। ବୁଝିଲୁ ତୁ ବିମଳା? ଯଦି ବିମଳା ପରି ଚୁପ୍ ରହିବୁ, ତେବେ ଜୀବନ ସାରା ଖାଲି କଷ୍ଟ ହିଁ ସହିବୁ। ଚନ୍ଦନାର ବାହାଘର ବଡ଼ ଧୁମଧାମରେ ହେଲା। ସେ ଶାଶୁଘରକୁ ଯାଇ ଦେଖିଲା ତା ଶାଶୁ ବଡ଼ ସ୍ନେହଶୀଳା, କିନ୍ତୁ ଭୁଲ ବା ଅସତ୍ୟ କଥା ତାଙ୍କର କେବେ ବି ପସନ୍ଦ ନୁହେଁ। ଚନ୍ଦନା ଯାଇ ତା ଶାଶୁଘରେ ପହଞ୍ଚିଲା। ଅଷ୍ଟମଙ୍ଗୁଳା ପରେ ତା ଶାଶୁ ଗୋଟେ ଦିନ ରୋଷେଇ କାମରେ ଲାଗିଥାନ୍ତି। ସେଇଠି ଥାଇ ସେ ବୋହୂକୁ କହିଲେ, ମାରେ, ଅନ୍ଧାର ହେବାକୁ ଯାଉଛି, ଦୀପ ଜଳା। ଚନ୍ଦନା କିନ୍ତୁ ଦୀପ ଜଳାଇଲା ନାହିଁ। କିଛି ସମୟ ପରେ ଶାଶୁ ବାହାରକୁ ଆସି ନିଜେ ଦୀପ ଜଳାଇ କହିଲେ, ବୋହୂ, ତୁ କାହିଁକି ଦୀପ ଜଳାଇଲୁ ନାହିଁ? ଶୁଣିପାରିଲୁ ନାହିଁ କି? ଚନ୍ଦନା କହିଲା, କାହିଁକି ଶୁଣିପାରିଲି ନାହିଁ? ମୁଁ କ'ଣ କାଲ? ମୋ ମା ତ ମୋତେ ଏସବୁ କିଛି କାମ କରାଏ ନାହିଁ, ସେଥିପାଇଁ ଚୁପ୍ ହୋଇ ବସିଛି। ଶାଶୁ କହିଲେ, ଦେଖ ମା, ବାପଘର କଥା ଅଲଗା ଓ ଶାଶୁଘର କଥା ଅଲଗା। ସେଥିରେ ତୁ ସାନ ଝିଅ ଥିଲୁ, ଅତି ଆଦରରେ ବଢ଼ିଛୁ, କାମ ନ କଲେ ଚଳିବ। କିନ୍ତୁ ଏଠାରେ ତ ତୁ ଏକମାତ୍ର ବୋହୂ, ତୁ କାମ ନ କଲେ କିପରି ଚଳିବ? ଆରମ୍ଭ କର, ଆସ୍ତେ ଆସ୍ତେ ଶିଖିଯିବୁ। ସେହି ପ୍ରଥମ ଦିନରୁ ହିଁ ଶାଶୁ ବୋହୂ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବା ଆରମ୍ଭ କଲେ। ଶାଶୁ ଯାହା କରିବାକୁ କହିବେ, ବୋହୂ ହଁ କରି ଆଉ କରିବ ନାହିଁ। ଠିକ୍ ସେମିତି ଶାଶୁ ମଧ୍ୟ ଗାଳି ଦେବେ।
କେଶବ ସବୁ କଥା ଜାଣିପାରିଲା। ସେ ଜାଣିଥିଲା ଯେ ସବୁ ଦୋଷ ତା ସ୍ତ୍ରୀର, ତେଣୁ ତାକୁ ଗାଳି ଦେଲେ ସେ ମଧ୍ୟ ରୁଷିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବି ହୁଏ। ଏଭଳି ପରିସ୍ଥିତି ମଧ୍ୟରେ ଦିନେ ବିମଳା ଚନ୍ଦନାର ଶାଶୁ ଘରକୁ ଦେଖିବାକୁ ଆସିଲା ଯେ ଚନ୍ଦନା ତା ଶାଶୁ ସହିତ କିପରି ଚଳୁଛି। ଚନ୍ଦନା କିଛି ନ ଲୁଚାଇ ସବୁ ବିମଳାକୁ ଖୋଲି କହିଲା। ସେ କହିଲା, ମୋ ଶାଶୁ ସହିତ ଝଗଡ଼ା ହେବା ଯୋଗୁଁ ସ୍ୱାମୀ ସହିତ ମଧ୍ୟ ଝଗଡ଼ା ହେଉଛି। ବିମଳା କହିଲା, ତୁ ମୋତେ ଯେତେ କଥା କହିଗଲୁ ସେଥିରୁ ମନେ ହୁଏ ଯେ ତୋର ଶାଶୁ ଅତ୍ୟନ୍ତ ଭଲ ଲୋକ। ଭାଗ୍ୟରେ ଥିଲେ ଏପରି ଶାଶୁ ମିଳେ, କିନ୍ତୁ ତୁ ତାଙ୍କ ସହ ଏଭଳି ନିର୍ଦ୍ଦୟ ବ୍ୟବହାର କରୁଛୁ। ପରିସ୍ଥିତି ବୁଝି ତୋର କାମ କରିବା ଉଚିତ। ମନେ ରଖ, ତାଙ୍କ ଘରେ ତୁ ଏକମାତ୍ର ବୋହୂ। ତୁ କାମ ନ କରି ସେ କାମ କରିବାଟା କ'ଣ ତତେ ସୁନ୍ଦର ଦିଶୁଛି? ବରଂ ତୁ ତାଙ୍କ ହାତରୁ ଛଡ଼ାଇ କାମ କରନ୍ତୁ, ସେ ଭଲ ମଣିଷ। ମା ସନ୍ତୁଷ୍ଟ ରହିଲେ ତାଙ୍କ ଆଶୀର୍ବାଦରୁ ତୋର ମଧ୍ୟ ସବୁକିଛି ମଙ୍ଗଳ ହେବ। ଚନ୍ଦନା ଟିକିଏ ଥମିଯାଇ କହିଲା, ତୋର କ'ଣ ମନେ ନାହିଁ କି ମୋ ବାହାଘର ପୂର୍ବରୁ ଥରେ ତୁ ଆମ ଘରକୁ ଯାଇଥିଲୁ, ଆଉ ତୁ ତୋ ଶାଶୁଙ୍କ କଥା କହିଲୁ। ମୋ ମା କହିଲା, ଶାଶୁଘର ଯିବୁ ମାନେ ଶାଶୁକୁ ନିଜ କର୍ତ୍ତୃତ୍ୱ ଭିତରେ ରଖିବୁ, ନହେଲେ ଶାଶୁ ମୁଣ୍ଡରେ ଉପରେ ବସିବ। ତା କଥା ସବୁବେଳେ ମାନିବୁ ନାହିଁ। ମୁଁ ତ ସେଇଆ ମାନି ଚଳୁଛି। ଏକଥା ଶୁଣି ବିମଳା ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଶାଶୁ ଓ ତୋ ଶାଶୁ ମଧ୍ୟରେ ବହୁତ ପାର୍ଥକ୍ୟ। ଶାଶୁଘରକୁ ଆସିବା ପରେ ମା କଥା ବା ବାପଘର କଥା ଭୁଲି ଯାଇ ଏଠିକାର ପରିସ୍ଥିତି ସାଙ୍ଗେ ଖାପ ଖୁଆଇ ଚଳିବୁ। ଚନ୍ଦନା କହିଲା, ଆଚ୍ଛା, କିଛି ଦିନ ମା କଥାରେ ଚଳିଲି, ତାପରେ ଏବେ ତୋ କଥାରେ ଚଳିବି। ହଉ ଦେଖି ଫଳ କ'ଣ ହେଉଛି। ପରଦିନ ସକାଳେ ଚନ୍ଦନା ସକାଳୁ ଉଠି ନିତ୍ୟକର୍ମ ସାରି ଘର କାମ ସବୁ ଶେଷ କଲା ଓ ଶାଶୁ ଉଠିବା ପୂର୍ବରୁ ହିଁ ରାନ୍ଧିବା କାମ ଆରମ୍ଭ କରିଦେଲା। ପରଦିନ ପାର୍ବତୀ ଅଗଣା ସଫା କରି ଲିପି ପୋଛି ଚିତା ଦେବାକୁ ଗଲାବେଳେ ଚନ୍ଦନା ତାଙ୍କ ହାତରୁ ଛଡ଼ାଇ କାମ କଲା। ଶାଶୁ ଏତେ ଖୁସି ହୋଇଗଲେ ଯେ ରାସ୍ତାରେ ଯିଏ ଯାଉଛି ତାକୁ ସେ ଡାକି କହିଲେ, ଦେଖ ମୋ ବୋହୂ କିପରି ସବୁ ପରିଷ୍କାର କରି ରଖିଛି। ଶାଶୁଙ୍କର ଏ କଥା ଶୁଣି ଚନ୍ଦନାର ମନ ବି ବହୁତ ଖୁସି ହୋଇଗଲା। ସେ ଅନୁଭବ କଲା ତା ଶାଶୁ ହିଁ ଜଣେ ଆଦର୍ଶ ଶାଶୁ। ଚନ୍ଦନାର ହଠାତ୍ ଏହିପରି ପରିବର୍ତ୍ତନରେ ତା ମା ତା ଶାଶୁ ମହାଖୁସି, ଆନନ୍ଦରେ ତାଙ୍କର ମନ ଫୁଲି ଉଠୁଥାଏ। କିଛି ଦିନ ପରେ ଜଣାଗଲା ଚନ୍ଦନାର ପିଲା ହେବାକୁ ଯାଉଛି। ତା ପୂର୍ବରୁ ତା ଶାଶୁ ସବୁ କାମ କରୁଥାନ୍ତି। ଏବେ କେତେ ଦିନ ହେବ ଚନ୍ଦନା ସବୁ ହାତରୁ ଛଡ଼ାଇ କାମ କରୁଥିଲା। କିନ୍ତୁ ପିଲା ହେବା କଥା ଶୁଣି ଶାଶୁ ତାଙ୍କୁ ଆଦୌ କଷ୍ଟ କାମ କରିବାକୁ ଦେଲେ ନାହିଁ। ସବୁବେଳେ ନିଜେ ସେ କରୁଥାନ୍ତି। ତା ସହ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟମାନ ବନାଇ ତାକୁ ଖାଇବାକୁ ଦେଉଥାନ୍ତି। ଚନ୍ଦନା ଦିନେ ହସି ହସି କହିଲା, ମା, ମୁଁ ଖାଇପାରିବି ନାହିଁ ଭାବି ଆପଣ ନିଜ ହାତରେ ମୋତେ ଖୁଆଉଛନ୍ତି। ପାର୍ବତୀ ଅଳ୍ପ ହସି କହିଲେ, ହଁ ଚନ୍ଦନା, ତୋ ପରି ଭଲ ବୋହୂ ମିଳିଗଲେ ଶାଶୁ ଖୁସିରେ ନିଶ୍ଚୟ ସବୁ କାମ କରି ପକାଇବ। ପୁଣି ଏବେ ତୋ ଯୋଗୁଁ ମୁଁ ମଧ୍ୟ ଜେଜେମା ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।